କୁରେବଗା ଗାଁରେ ମାଙ୍କଡ଼ଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ମାଙ୍କଡ଼ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁରେବଗାରେ ମାଙ୍କଡ଼ମାନଙ୍କର ଖାଦ୍ୟ ଅଭାବ ଯୋଗୁଁ ସେମାନେ ଗ୍ରାମ ଭିତରକୁ ପଶିଆସି ଲୋକଙ୍କୁ ହଇରାଣ କରିଛନ୍ତି। ବନ ବିଭାଗ ପକ୍ଷରୁ ସେମାନଙ୍କୁ ଖାଦ୍ୟ ଦିଆଯାଉନାହିଁ, ଯେଉଁ କାରଣରୁ ଏପରି ସମସ୍ୟା ସୃଷ୍ଟି ହୋଇଛି। ଜଙ୍ଗଲ ପାହାଡ଼ରୁ ମାଙ୍କଡ଼ମାନେ ଆସି ଗ୍ରାମବାସୀଙ୍କ ଘର ଦ୍ୱାର ଭାଙ୍ଗିବା ସହିତ ରାସ୍ତା ଅବରୋଧ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଧାନ ଫସଲ ଓ ପନିପରିବା ସବୁ ନଷ୍ଟ କରିଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି।
ମାକଡ଼ ଉତ୍ପାତ ହେଇଯାଉଛନ୍। ଯେତେ କହିଲେ ହି ଫରେଷ୍ଟ ବାଲା ଶୁଣବାର୍ ନି। ତାର ଗୋଟେ କାଁ ପ୍ରତିକାର କଲେ ଆମେ କୁରେବଗା ଲୋକ ଉପକୃତ ହେଇପାରତୁ। ସବୁ ମୋବାଇଲନୁ ସବୁ ଧରି ଭାଗି ଦଉଛେ, ଯେନେ ଯେନ୍ଟା ମଡ଼େଇ ଦଉଛୁ ସବୁ ନେଇଯାଉଛେ। ଭାତ ବଳକୁ ଥୁଆ ଉପରେ ନେଇଯାଉଛେ ବାଢ଼ିକିରି। ଏଇଠି କାଁ ସୁବିଧା ହେଇଗଲା ତୁମର?
ଆମର୍ ଗାଁ ଥି ଏତେ ମାକଡ଼, ଏତେ ମାକଡ଼ ଯେ ଆମେ ପୁରା ରାନ୍ଧଲା ଭାତ ବି ଖାଇ ନି ପାରବାର୍। ପନିପରିବା ଯାହା ଚାଷ କଲେ ସବୁ ଖାଇ ପିଇକିରି ଉଖଡ଼େଇକିରି ବର୍ବାଦ କରିଦଉଛନ୍। ଫରେଷ୍ଟ ଡିପାର୍ଟ ବାଲାକେ ଆମେ ଅନେକ ଥର କହିଲୁନି, ସେମାନେ କିଛି ଶୁନବାର୍ ନି, କିଛି ନି। ସରକାର ଯଦି ଆମରି ମାଙ୍କଡ଼ ଦଳ ମାନଙ୍କର କିଛି ଗୋଟେ ମାନେ ସୁବିଧାଟେ କଲେ ଆମେ ସରକାର ପାଖେ ଉପକୃତ ହେତୁ।
ଏଇଟା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନ। ମହାବୀର ପାହାଡ଼ରୁ ମାଙ୍କଡ଼ମାନେ ଆସିକିରା ଆମର ଗାଁରେ ଯେତେ ଖପର ଘର ଅଛି, ଖପର ଘର ସବୁ ଦୌଡ଼ି ଦଉଛନ୍। ଖପର ଗୁଡ଼ିକ ଯାହାଫଳରେ ଭାଙ୍ଗି ଯାଉଛେ। ବର୍ଷା ହେଲେ ପାଏନ୍ ଗୋଲିକିରା ମାନେ କାଦୁଅ ହେଇଛେ, ଶୋଇବାର ଲାଗି ବହୁତ ଅସୁବିଧା ହଉଛେ। ଏ ବିଷୟରେ ଆମେ ବଡ଼ଗାଁ ବନ ବିଭାଗକେ ବାରମ୍ବାର ଜଣେଇଛୁଁ, ଜିଲ୍ଲା ପ୍ରଶାସନ, କଲେକ୍ଟର ଅଫିସ, ଡିଏଫଓକେ ମଧ୍ୟ ଆମେ ବାରମ୍ବାର ଜଣେଇଛୁଁ। ତା ସହିତ ଏଥିର କିଛି ପଦକ୍ଷେପ ନେଇ ନେବାର୍। ତା ସହିତ ମାନେ ଆମର ଗାଁରେ ଯେନ୍ ପନିପରିବା ଚାଷ କରୁଛୁଁ, ସବୁ ଖାଇ ଦଉଛେ, ଧାନ ଫସଲ ସବୁ ନଷ୍ଟ କରୁଛେ। ଲୋକମାନେ ଖେତ୍କେ ଧାନ ଦେଇ ଦେଇଛନ୍, ଚାଷ କରି ଦେଇଛନ୍, ଆସିଲା ବେଲକେ ଦେଖୁଛନ୍ ଯେ ଭାତରେ ଗଞ୍ଜରେ ଭାତ ନିନ, ମାନେ ମାକଡ଼ ସବୁ ଖପର ଆଗେ ଅଲଗା ଢୁକେ ସବୁ ଖାଇ ଦଉଛେ।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।